ନମସ୍କାର, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିଟିର ନାଁ ହେଉଛି ମଷ୍ଟାର୍ଡ଼ ତାୱା ଫିସ୍। ତ ଆସନ୍ତୁ ଜାଣିବା ଆମେ ମଷ୍ଟାର୍ଡ଼ ତାୱା ଫିସ୍ ପାଇଁ ବ୍ୟବହାର କରୁଥିବା ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ, କ'ଣ କ'ଣ ଆମେ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରୁଛନ୍ତି। ମୁଁ ରୋହୁ ଫିସ୍ ନେଇଛି, ସଲ୍ଟ ଆଡ଼୍ କରୁଛନ୍ତି, ଲେମନ୍ ଆଡ଼୍ କରୁଛନ୍ତି। ତ ଏଥିରେ କେବଳ ଗାର୍ଲିକ୍ ଆଉ କୋରିଆଣ୍ଡର ଆଉ ଗ୍ରୀନ୍ ଚିଲିର ଗୋଟେ ପେଷ୍ଟ ଅଛି, ସେଇ ପେଷ୍ଟଟା ମୁଁ ଏଥିରେ ଆଡ଼୍ କରିବି। ତାପରେ ମୁଁ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଳ୍ପ କିଛି ଆଡ଼୍ କରୁଛି। ତ ଏଥିରେ ମଷ୍ଟାର୍ଡ଼ ସସ୍ ଆଡ଼୍ କରୁଛି, ଧନିଆ ପାଉଡ଼ର ଅଛି, Kashmiri chilli, red chilli, turmeric powder। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଅଛି ସେଇଟା ହେଉଛି ମଷ୍ଟାର୍ଡ଼ ଅଏଲ୍। ତ ଷ୍ଟାର୍ଟିଂ କରୁଛି ମୁଁ କରି ଲିଭ୍ସ ଯେଉଁଟା ଅଛି, କରି ଲିଭ୍ସକୁ ଆମେ ବହୁତ ଫାଇନଲି ଚପ୍ କରନ୍ତୁ, ଯେଉଁଟା ଇଜିଲି ଆପଣ ମାଛରେ ମିଶିଯିବ। ତ ମୁଁ ଏଥିରେ ଫ୍ରେଶ୍ କରି ଲିଭ୍ସ ଚପ୍ କରିକି ଆଡ଼୍ କରୁଛି। ତାପରେ ମୁଁ ଏଥିରେ ସଲ୍ଟ ଆଡ଼୍ କରୁଛି। ସଲ୍ଟ ପରେ ଏଥିରେ ମଷ୍ଟାର୍ଡ଼ ପେଷ୍ଟ ଗୋଟେ spoon, ginger garlic paste half table spoon, ଯେଉଁ ପେଷ୍ଟଟା ବନେଇଥିଲୁ ପେଷ୍ଟରୁ ଗୋଟେ ସ୍ପୁନ୍, ଧନିଆ powder, Kashmiri chilli powder, turmeric powder, red chilli powder। ଲାଷ୍ଟରେ ମୋ ପାଖରେ ଲେମ୍ବୁ ଅଛି, ଲେମନ୍। ଆଉ ଅଳ୍ପ କିଛି ମଷ୍ଟାର୍ଡ଼ ଅଏଲ୍। ଏଟାକୁ ଆମେ ଭଲ ଭାବେ ମିଶାଇବା। ବହୁତ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, କୋଟିଂ ବି ବହୁତ ସୁନ୍ଦର ଭାବରେ ହେଇଛି। ତ ଏଇଟାକୁ ଆମେ ମିଶାଇଲା ପରେ, ମସଲା ଏଥିରେ ମିଶାଇଲା ପରେ ଆମେ ଏଟାକୁ ରେଷ୍ଟ ଦେବା। ମିନିମମ୍ 10ରୁ 15 ମିନିଟ୍ସ ଆମେ ୟାକୁ 15 ମିନିଟ୍ସ ଆମେ ରେଷ୍ଟ ଦେବା। ତ ବେଟର୍ ହେବ ଏଟାକୁ ର୍ୟାପ୍ କରି ଆମେ ଫ୍ରିଜରେ ରଖିଦେବା, ନହେଲେ ବାହାରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 15 ମିନିଟ୍ ପରେ ଏଟାକୁ ଆମେ ତାୱାରେ ସାଲୋ ଫ୍ରାଏ କରିବା। ଆମେ ଫ୍ରାଏ ପ୍ୟାନ୍ ରଖିଛୁ, ଫ୍ରାଏ ପ୍ୟାନ୍ଟି ବହୁତ ଗରମ ହେଇ ଆସିଛି। ତ ଏଥିରେ ଆମେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ମାଛ ଆମର ରେଡ଼ି ହେଇ ଆସିଛି। ତ ଏଥିରେ ମୁଁ ଅଳ୍ପ କିଛି ରିଫାଇଣ୍ଡ ଫ୍ଲାୱାର, କିଛି କର୍ଣ୍ଣଫ୍ଲାୱାର ଆଉ ଅଳ୍ପ ବେସନ ଆଡ଼୍ କରୁଛି। ଭଲ ଭାବରେ ଏଟାକୁ ମିଶାଇ ଦେବା। ମାଛ ଆମେ ବହୁତ ବଢ଼ିଆ ଭାବରେ ମ୍ୟାରିନେସନ୍ ହେଇ ଆସିଛି। ଆଉ ତା ଦେହରେ ମୁଁ ଯେଉଁ ଲାଷ୍ଟରେ ଆଡ଼୍ କଲି ବେସନ ଆଉ ମଇଦା ଆଉ ଅଳ୍ପ କିଛି କର୍ଣ୍ଣଫ୍ଲାୱାର, ସେଇଟା ବି ଭଲ ଭାବରେ ମିଶିଯାଇଛି। ଏବେ ଆମେ ତାକୁ ରୋଷ୍ଟ, ଆମେ ଏବେ ମାଛକୁ ଆମେ ଭାଜିବା। ତ ଭାଜିବା ଆଗରୁ ତେଲ ଏକଦମ ପରଫେକ୍ଟ ଗରମ ହେବା ଦରକାର ବା ଏକ ହାଇ ଫ୍ଲେମ୍ରେ ଆମେ ଷ୍ଟାର୍ଟ କରିବା, ଦେନ୍ ତାପରେ ଆମେ ସ୍ଲୋ ଫ୍ଲେମ୍ କରିବା। ତେଲ ଗରମ ହେଇ ଆସିଛି।